ଆଜି ମୋତେ ଜଣେ କହିଲେ ହାପି ମେନ୍ସ ଡେ। ମୁଁ କହିଲି ହାପି ମେନ୍ସ ଡେ ନୁହଁ, କୁହ ଷ୍ଟ୍ରଙ୍ଗ ମେନ୍ସ ଡେ। କାରଣ ଗୋଟେ ପୁରୁଷ ଜୀବନରେ ସୁଖ ସେବେଠୁ ସରିଯାଏ ଯେବେଠୁ ସେ କଲେଜ କିମ୍ବା ତା ପାଠପଢ଼ା ଛାଡ଼ିଦିଏ। କାରଣ କୌଣସି ବାପା ମା ଚାହାନ୍ତିନି ଯେ ତାଙ୍କ ପୁଅ କମ୍ ଇନକମ୍ କରୁ କିମ୍ବା ବେକାର ବସୁ। କୌଣସି ବି ଭଉଣୀ ତାର ଗୋଟେ ବେକାର ଭାଇ କିମ୍ବା କମ୍ ଇନକମ୍ କରୁଥିବା ଭାଇକୁ ଭଲ ପାଉନଥାଏ ଦିଲ ସେ। କୌଣସି ବି ଝିଅ ତୁରନ୍ତ ରାଜି ହେଇଯିବନି ଗୋଟେ ବେକାର କିମ୍ବା କମ୍ ଇନକମ୍ କରୁଥିବା ପୁଅକୁ ବାହା ହେବା ପାଇଁ। କୌଣସି ବି ପୁଅ ଚାହେଁନି ଯେ ତା ବାପା କମ୍ ଇନକମ୍ କରୁ କି ବେକାର ବସୁ, କାରଣ ସବୁତକ ସୁଖ ତ ବସ୍ତୁରେ ଅଛି ନା, ଆଉ ସେ ବସ୍ତୁ କିଣିବା ପାଇଁ ପଇସା ଦରକାର। ତେଣୁକରି ମେନ୍ସ ଆର୍ ସକ୍ସେସ୍ ସବଜେକ୍ଟ। ତମେ ଯଦି ପୁରୁଷ ହେଇଛ, ତାହେଲେ ତମକୁ ସଫଳ ହେବାକୁ ପଡ଼ିବ, ତମକୁ ବହୁତ ସକ୍ସେସ୍ ହେବାକୁ ପଡ଼ିବ। ଆଉ ଗୋଟେ ପୁରୁଷ ଯେତେ କଷ୍ଟ ହେଲେ ବି କାନ୍ଦି ପାରିବନି। ଯଦି ସେ କାନ୍ଦେ, ତାହେଲେ ତାକୁ କୁହାଯିବ ସେ ମାଇଚିଆ, ଏ ସମାଜ ତାକୁ ମାଇଚିଆ କହି ଚିଡ଼େଇବ। ତେଣୁକରି ଗୋଟେ ବାପା ମା ଗର୍ବ ଅନୁଭବ କରନ୍ତି।